ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ପୁଣି ମୁଁ ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ହାପି ଶିବରାତ୍ରି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ମୁଁ କେମିତି ଶିବରାତ୍ରି ପୂଜା କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଯଦି ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା, ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ବି ଭୁଲିବେନି ସାଙ୍ଗମାନଙ୍କ ସାଙ୍ଗରେ।
ଫାଷ୍ଟ ମୁଁ ଏଠି ପଞ୍ଚାମୃତ ବନେଇ ଦେଉଛି। ଆମେ ଶିବ ମନ୍ଦିର ନେଇକିନା ଯିବୁ ଏବେ। ଆମ ଘର ପାଖରେ ଯେଉଁ ଶିବ ମନ୍ଦିର ଅଛି, ଆମେ ସେଇଠିକି ଆସିଛୁ ପୂଜା କରିବା ପାଇଁ। ଏଠି ମୁଁ ଫୁଲ ଆଉ ବେଲପତ୍ର ଦେଇ ଠାକୁରଙ୍କୁ ପୂଜା କରିଲି। ଏବେ ଘରେ ପୂଜା ଆରମ୍ଭ କରିବା। ଫାଷ୍ଟ ପୂଜା ପାଇଁ ମୁଁ ଏବେ କଳସ, ସବୁ ପୂଜା ପାଇଁ ଆମେ କଳସର ଆଗ ପୂଜା କରିବା ଉଚିତ। ସେଥିପାଇଁ ମୁଁ କଳସ ବସାଇବା ପାଇଁ ଧାନରେ ଏମିତି ମୁରୁଜ ଟାଇପ୍ର ପକାଇଦେଲି। ତାପରେ ସେଥିରେ ଟିକେ ଗଙ୍ଗାଜଳ, ପାଣିରେ ଗଙ୍ଗାଜଳ ଟିକେ ଅଗୁରୁ ପକାଇକି ଆମ୍ବ ଡାଳ ଦେଇ ପୂଜା କଲି।
ତାପରେ ଶିବ ପାର୍ବତୀଙ୍କୁ ବସିବା ପାଇଁ ମୁଁ ତାଙ୍କ ପାଇଁ ଆସନ ରେଡ଼ି କଲି। ଶିବଙ୍କୁ ଯେଉଁ ଯେଉଁ ଫୁଲ ପସନ୍ଦ ସେଇ ଫୁଲ ଦେବା କଥା। ଅରଖ ଫୁଲ, ଦୁର୍ଦୁରା ଫୁଲ। ମୋ ପାଖରେ ଅରଖ ଫୁଲ ହିଁ ମୋତେ ପାଖରେ ମିଳିଲା, ଆଉ ଦୁର୍ଦୁରା ଫୁଲ ମିଳିଲାନି। ଯେଉଁ ଫୁଲ ଥିଲା ସେଇ ଫୁଲ ଦେଇ ସଜେଇଦେଲି। ତାପରେ ଠାକୁରଙ୍କୁ ଏଠି 7ଟି ବେଲପତ୍ର ଆଉ ଗୋଟା କଦଳୀ ସବୁ ଦେଇ ଥୋଇଲି, ଠାକୁରଙ୍କୁ ସଜେଇଲି। ମୁଁ ଏଠି ଠାକୁରଙ୍କୁ ଫଳ, ମିଠା, ଲଡ଼ୁ, କ୍ଷୀରି ଏସବୁ ଦେଇ ପୂଜା କରିଛି। ଆପଣ ଚାହିଁଲେ ପୁରୀ, ତରକାରୀ ସବୁ ଭୋଗ କରିପାରିବେ। ଏ ଯେଉଁ ଦୀପ ମୁଁ ଲଗାଉଛି ଠାକୁରଙ୍କ ପାଖରେ, ସେ ଦୀପ ମୋର ଏବେ ରାତି ଅଧ ଯାଏଁ ଜଳିବ, ଯେପର୍ଯ୍ୟନ୍ତ ମହାଦୀପ ଉଠିନି। ମୁଁ ତ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଲା ଯାଏଁ ଜଳାଏ, ତାପରେ ଶୋଇପଡ଼େ। ତାପରେ ଆମେ ସମସ୍ତେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଲୁ, ଦୁବ, ଫୁଲ ଆଉ ଅରୁଆ ଚାଉଳ ପକେଇ।
दहीन भुजा संजन तारे, सुर नर मुनि आरती उतारे, जय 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 हनुमान उचारे। कंचन थार कपूर लो छाई, आरती करता अंजन माई।
ହୟ, ଗୋଟେ ମନ୍ଦିରକୁ ଏଣ୍ଟ୍ରି କଲା ବେଳକୁ କରିଦେ ଯେ ଆମେ ଏମିତି ଯାଉଛୁ, ଗୋଟେ କରିଦେବି।
ଆମେ ଏବେ ମନ୍ଦିର ଯାଉଛୁ ରାତିରେ ଦୀପ ଜାଳିବା ପାଇଁ। ଠାକୁରଙ୍କୁ ଟିକେ ପୂଜା କରିବୁ, ଦୀପ ଜାଳିବୁ, ଆସିବୁ।
মন্দির বন্ধ করব এই মিনিট 10।
ଆମର ପୁରା ବସାରେ ନା ମୁଁ ଟିକେ କହିଦେବି।
ଜାଗରରେ ଏଇସବୁ ପ୍ରସାଦ ବନେଇଥିଲି: ପୁରୀ, ତରକାରୀ, କ୍ଷୀରି, ଆମ୍ବୁଲ ରାଇ, ବୁଟ ଭଜା।